Should have and could have ଭିତରେ ଡିଫରେନ୍ସ କ'ଣ?
ଠିକ୍ ପଚାରିଛ। Should have and could have ଭିତରେ ଡିଫରେନ୍ସ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆମେ ଯେତେବେଳେ ଟେନ୍ସ ପଢ଼ୁଥିଲୁ, ସେତେବେଳେ ଆମେ did ବସେଇ ଦେଉଥିଲୁ କି ଭର୍ବର କ'ଣ ଆମେ ବସେଇ ଦେଉଥିଲୁ ସେକେଣ୍ଡ ଫର୍ମ, ସେଇଟା ଆମର ପାଷ୍ଟକୁ ଇଣ୍ଡିକେଟ୍ କରୁଥିଲା। କିନ୍ତୁ ଆପଣ ଯେତେବେଳେ ଉଡ୍ have ବସାଉଛନ୍ତି, ଆକ୍ଚୁଆଲି ଏଇଟା ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରିବନି, ଏଇଟା ପାଷ୍ଟକୁ ଇଣ୍ଡିକେଟ୍ କରିବ। ସିମିଲାରଲି should have ମଧ୍ୟ ପାଷ୍ଟକୁ ଇଣ୍ଡିକେଟ୍ କରିବ। That two ଆପଣଙ୍କର କିଛି ଘଟଣା ଘଟିଯାଇଛି, ଯେଉଁଥିପାଇଁ ଆପଣ ଏବେ ଦୁଃଖ କିମ୍ବା ପଶ୍ଚାତାପ ଅନୁଭବ କରୁଛନ୍ତି, ସେ ଜାଗାରେ ଆପଣ should have କିମ୍ବା could have ବସାଉଛନ୍ତି। ଆଚ୍ଛା, ଏକ୍ଜାକ୍ଟଲି କେଉଁଠି should have ଆଉ could have ବସିବ? ପ୍ରେଜେଣ୍ଟରେ ଠିଆ ହେଇକି ମ୍ୟାମ୍, ଆପଣ ଯଦି ଭାବୁଛନ୍ତି ଗତକାଲି ମୁଁ ଗୋଟେ କ୍ଲାସ୍ ଦେଲି, ଆପଣ ସେ କ୍ଲାସ୍ ଆସିଲେନି। ଆରେ, ତୁମେ କ୍ଲାସ୍ କାଲି ଆସିଲ ନାହିଁ? ସାର୍, କାଲି କ୍ଲାସ୍ଟା ଆସିପାରିଥାନ୍ତି। କ'ଣ ହେଲା? ଆସି ମାନେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ମାନେ କ୍ଷମତା ଥିଲା ଆସିବାର କ୍ଲାସ୍ ପାଇଁ, ଶୋଇପଡ଼ିଲି ଆଉ।
ପାରିଥାନ୍ତି।
ବୁଝିପାରୁଛନ୍ତି? ତା ମାନେ ପ୍ରେଜେଣ୍ଟରେ ଠିଆ ହେଇ ଆପଣ କହୁଛନ୍ତି ପାଷ୍ଟରେ ମୋର କିଛି କରିବାର କ୍ଷମତା ଥିଲା, କିନ୍ତୁ କଲେ ନାହିଁ।
କଲେ ନାହିଁ।
କ୍ଷମତା ଥିଲା, କଲେ ନାହିଁ। ବୁଝିପାରୁଛନ୍ତି? ପାଷ୍ଟରେ ସେଠି ହେବ could have ଏବଂ ତାପରେ ଆପଣ ଭର୍ବର ଥର୍ଡ ଫର୍ମ ବସେଇବେ। ଯେମିତି I could have come to the class, but I slept. ମୁଁ ଆସିପାରିଥାନ୍ତି। କାଲି ମୁଁ ଗୋଟେ ବଢ଼ିଆ ମୁଭିଟେ ଆମର ରିଲିଜ୍ ହେଲା, ମୁଭିଟା ଦେଖିପାରିଥାନ୍ତି, ସାଙ୍ଗ ଘରକୁ ପଳେଇଲି ଆଉ। I could have watched.
Watched.
Could have ପରେ ଭର୍ବର Third form, watched the movie, but I went to my friend's house.
Third form.
ମୁଁ ପ୍ରେଜେଣ୍ଟରେ ଠିଆ ହେଇ ଯଦି କହୁଛି, ଆପଣ ଗୋଟେ ପରୀକ୍ଷା ଦେଲେ, ସେ ପରୀକ୍ଷାରେ ଆପଣଙ୍କର ଭଲ ରେଜଲ୍ଟ ହେଲାନି, ମୁଁ କ'ଣ କହୁଛି? ଆପଣଙ୍କର ଆଗରୁ ପଢ଼ିବା ଉଚିତ ଥିଲା।
ଉଚିତ ଥିଲା।
ଉଚିତ ଅର୍ଥରେ। କିନ୍ତୁ ଆପଣ ନା, ଆପଣ ପାଠ ପଢ଼ିଲେନି, ସେ ଯେଉଁ ରେଜଲ୍ଟ ଖରାପ ହେଲା। ଆପଣଙ୍କ ଆଗରୁ ପଢ଼ିବା ଉଚିତ ଥିଲା ନା, you should have prepared properly. ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କହୁଛନ୍ତି ଆପଣଙ୍କୁ ଆଗରୁ ପାଠଟା ପ୍ରାକ୍ଟିସ୍ କରିବା ଉଚିତ ଥିଲା, you should have practiced earlier, you should have studied properly, but you didn't. କଲେ ନାହିଁ ଆପଣ, ଖାଲି ବସି ଫିଲ୍ମ ଦେଖିଲେ, ଦିନ ରାତି ମୋବାଇଲ ରିଲ୍ସ ଦେଖିଲେ। ବାପା ପାଟି କ'ଣ, ଦିନ ରାତି ବସି ରିଲ୍ସ ଦେଖିଲା। ସେ ଯେଉଁ କହୁଛି ପାଠ ପଢ଼ା ଉପରେ ଟିକେ ଧ୍ୟାନ ଦେବା ଉଚିତ ଥିଲା, ଧ୍ୟାନ ଦେବା ଉଚିତ ଥିଲା, you should have focused on your studies, but you didn't. ଆପଣ ଯଦି ପ୍ରେଜେଣ୍ଟ ଠିଆ ହେଇ କହୁଛନ୍ତି କିଛି ଜିନିଷ କରିବା ଉଚିତ ଥିଲା, ସେ ଜାଗାରେ ଆପଣ should have ବସେ। Could have କୋଉଠି ଥିଲା? କ'ଣ ମୋ ପାଖରେ କ୍ଷମତା ଥିଲା, କିନ୍ତୁ ଏଠି କ'ଣ ଉଚିତ ଥିଲା ତମ କରିବାର। ଗତକାଲି ଫର ଏକ୍ଜାମ୍ପଲ୍ ଆପଣ ସକାଳୁ ଆସିଛନ୍ତି, ଖାଇନାହାନ୍ତି। ଆରେ, ସକାଳେ ତମକୁ ଖାଇକି ଆସିବା ଉଚିତ ଥିଲା, ଆଉ ଭୋକ କଲାଣି, କ୍ଲାସ୍ ଅଛି, ଭୋକ କଲେ ମୁଁ କ'ଣଟା କରିବି? ତମକୁ ଖାଇକି ଆସିବା ଉଚିତ ଥିଲା, you should have taken your breakfast. ବୁଝିପାରୁଛନ୍ତି? ପ୍ରେଜେଣ୍ଟ ଠିଆ ହେଇ ମୁଁ ଯଦି କହୁଛି ଏଇଟା କିଛି କରିବା ଉଚିତ ଥିଲା, ଉଚିତ ଅର୍ଥରେ ଆମେ should have plus ଭର୍ବର third form. କ୍ଷମତା ଯଦି ଥିଲା ପାଷ୍ଟରେ କହିବେ could have ଭର୍ବର third form. ଆଉ ଗୋଟେ ଛୋଟ ଲାଷ୍ଟ ଟିପ୍ ଦେଇକି ଯାଉଛି। ଆପଣ should have ଜାଗାରେ ମ୍ୟାଡ଼ାମ୍ ଅଟ୍ ଟୁ have ମଧ୍ୟ ବସେଇ ପାରିବେ। You ought to have studied properly ମଧ୍ୟ କହିପାରିବେ। କନସେପ୍ଟଟା କ୍ଲିୟର ହେଲା? Should have, could have, ଆଉ ଗୋଟେ ନୂଆ ଲାଷ୍ଟକୁ କହିଲି ଅଟ୍ ଟୁ have, ଯେଉଁଟା should have ଜାଗାରେ ମଧ୍ୟ ଆପଣ ବସେଇ ପାରିବେ। ଭିଡ଼ିଓଟି ଯଦି ପସନ୍ଦ ହେଇଛି, ନିଜେ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମୁଁ ଗତକାଲି ଚିକେନ୍ ଖାଇପାରିଥାନ୍ତି, ତା ଇଂଲିଶ କ'ଣ ହେବ? ଟିକେ ଚାଟ୍ ବକ୍ସରେ ଲେଖନ୍ତୁ। ରହିଲି ଗାଇସ୍, ଇଂଲିଶ ମାନିଆ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।